ହାଇ ସାଙ୍ଗମାନେ, ଆଜି ହୋଲିରେ ମୁଁ ତ ରଙ୍ଗ ଖେଳିନି, ଶୋଇଥିଲି। ରାତି ଅନିଦ୍ରା ହେଇକି ଉଠିଲି 1ଟାରେ, ଯାହା ଖେଳିଲି। ଏମାନେ ସବୁ ହୋଲି ଖେଳିଦେଲେ, ଗାଧେଇ ବୋଲିକି ଆମେ ଆସିଛୁ ଘରଠାରୁ 15 କିଲୋମିଟର ପାଖାପାଖି ହେବ। ଆଉ କେଉଁଠି ଗାଧେଇକି ଆଇଛି ଦେଖିବ, ଗାଧେଇ ଆସିଛୁ ଏଠିକି। ଦେଖ, ଏଠି ମାନେ ଏତେ ଲୋକ ପିଲା ଗାଧଉଛନ୍ତି। ଏଇ ବା କନ୍ଦଳ, ପୁଣି ଯିବୁ କୁଆଡ଼େ କନ୍ଦଳ? ଏଇଠି ଏତେ ଏତେ ଲୋକ ଗାଧଉଛନ୍ତି।
ନାକରୁ କେନ୍ତା କଲର ବକୁଳି ବାହାରିଲା।
କଲରଫୁଲ ପଡ଼ିଆରେ ଆମେ ଏଇଠି ଗାଧେଇବୁ। ଏଇ କଲର ବକୁଳି ବାହାରିଛି ତା ନାକରୁ। ଅନେଇଲୁ ଅନେଇଲୁ, ମୁହଁ ଟିକେ ଦେଖିଲୁ, ଦେଖା ଭାଇ। ସାଙ୍ଗମାନେ ଦେଖିପାରୁଥିବ, ଆମେ ପଳେଇ ଆସିଛୁ ପୁରା ଆଇଲାଣ୍ଡ ଭିତରକୁ। ଆମେ ଆସି ପୁରା ମଝି ମଝିଆ ଛିଡ଼ା ହେଇଯାଇଛୁ। ପିଲା ଆମର ଗାଧଉଛନ୍ତି। କ'ଣ କହିଲୁ? ଆଜି ଗାଧେଇବୁ ଏଇଠି। କୋଉ ଭାଇମାନେ କହିଲେ ଏଇଟା ବଡି, ଏଇଟା ବଡି ଦେଖିଲ, ବଡିଟା କଣି
ଟାଣା।
ଟୁଡୁ ଟାଣା। ଏଇଟା ବଡି, ଏଇଟା କଣି କି କହୁଛି ବଡି।
एक बार धोखा खा चुका हूँ, दूसरी बार नहीं खाऊंगा।
ଟୁଡୁ ଟାଣା।
टाणा।
ଶଳା ନଈ କୂଳରେ ବସିକି ମସ୍ତି ଚାଲିଛି, ଗାଧେଇ ବୋଲି ଗାଧେଇ ପାରୁନୁ।
टाणा।
ଦେଖନ୍ତୁ, ସେଠି ଦେଖ, ଏତେ ପିଲା, ସେଠି ଏତେ ପିଲା, ସେଠି ପିଲା, ଆଉ ଏତେ ପିଲା ସବୁ ଅଛନ୍ତି। ଆମର ଏଇଠି ପକାଛି ତା ଗୋଟେ ଟୁଡୁ ଟାଣା ସ୍କେଲିଟର। ଆଉ ଇଏ କ'ଣ ଇଏର ଏଟା? ଆଉ ଗୋଟେ ଟୋକା ନ ସମ୍ଭାଳି ପାରିକି ପଳେଇଲାଣି ଟଡ଼ ଟାଣ କରିବାକୁ, ଗାଧେଇବାକୁ ପଳେଇଲା। ପାଣି ନାହିଁ କହୁଛି ଆସ ଭିଡ଼ିଓ କର। ଟୁଡୁ ଟାଣା। ଆଡ଼େ ଯାନା, ଏ ପକାଚ ନା, ଆଡ଼େ ଯାନା, ଏଇଠି ଗାଧା, ଏଇଠି ଗାଧା। ହଁ, ପାଦେ ଦେ, ଚୋରା ବାଲି ଅଛି, ପଳେଇବା ଆଡ଼ିକି। ସିଏ ସାଡ଼େ ଗଲଣି କେତେ ଜଣ ଗାଧେଇବା ପାଇଁ। ଆମ ଗାଧୁଆ ପାଧି ସରିଗଲା, ଏବେ ଚାଲିଲୁ ଘରକୁ।
ନବ ନା ଫୋପାଡ଼ିବ?
12 କିଲୋମିଟର ବାଟ ହେଇଛି ଆମ ଘରଠୁ ଏଠିକି ଗାଧୋଇବା ପାଇଁକା ନଈରେ। ଆମର ନଈରେ ପାଣି ନାହିଁ, ପ୍ରାଚୀ ନଈରେ ପାଣି ନାହିଁ ବୋଲି ଆମେ 12 କିଲୋମିଟର ଆଇଛୁ ଗାଧୋଇବା। ଜାଣେ କୋଉ ଅଣ୍ଡା ଝୋଳ କରିବ? ଛେଳି ଅଣ୍ଡା ଝୋଳ କରିବ। ଛେଳି ଅଣ୍ଡା ଝୋଳ, କୁକୁଡ଼ା ମଟନ।
ଚିକେନ, ତାପରେ ମଟନ, ତାପରେ କୁକୁଡ଼ା ଅଣ୍ଡା, ତାପରେ ଛେଳି ଅଣ୍ଡା।
ଏ ନା ଗୋଟେ ନହେଲେ ଭଲ ଲାଗିବ।